ଆଜି ସକାଳ ସମୟରେ ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିମକଲପୁର ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ବିଦ୍ୟାଧର ସାହୁଙ୍କର 6 ବର୍ଷୀୟ ପୁଅ ସତ୍ୟପ୍ରକାଶ ସାହୁ ଆଜି ନିଜ ଘର ନିକଟ ନଡ଼କା ନାଳରେ ବୁଡ଼ି ଯାଇଥିବା ସନ୍ଦେହ କରି ଗାଁ ଲୋକେ ଦମକଳ ବାହିନୀକୁ ଡକାଇଛନ୍ତି। ତେବେ ଗ୍ରାମର ଜଣେ ମହିଳା ପିଲାଟି ବୁଡ଼ି ଯାଇଥିବା ସନ୍ଦେହ କରି ପିଲାଟିର ଘରେ ଖବର ଦେଇଥିଲେ। ତେବେ ପିଲାଟି ଧରିଥିବା ଏକ ବୋତଲ ନାଳ ନିକଟରେ ପଡ଼ିଥିବା ଦେଖି ପିଲାଟି ନଦୀରେ ବୁଡ଼ି ଯାଇଥିବା ସନ୍ଦେହ କରୁଛନ୍ତି ଗାଁ ଲୋକେ। ତେବେ କାଲି ପାଣିରେ ବୁଡ଼ି ଯାଇଥିବା ପିଲାଟି ଆଜି 4ଟା ସମୟରେ ଗାଁ ଲୋକ ସେଇ ନାଳରୁ ପିଲାଟିର ମୃତଦେହ ପାଇଥିଲେ।
ଘରେ ଥିଲା, ଘରେ ଗୋଟେ ଟ୍ରାକ୍ଟରଟେ ଗଲା ସେ ରାସ୍ତା ବାଟେ। ସେ ଟ୍ରାକ୍ଟର ଧୋଉଥିଲେ, ସେଠି ନେଇକି ପଳେଇଲେ, ସବୁ ଲୋକ ପଳେଇଲେ। ତାପରେ ସେଇ ତାଙ୍କ ଯେଉଁ ଥିଲେ ତାଙ୍କ ଘରକୁ ଯାଇଥିଲେ। ତାଙ୍କ ଘର ଲୋକ କହିଲେ ଯେ ତୁ ଘରକୁ ପଳା। ତାପରେ ସେ ତାଙ୍କୁ କହିବା କଥା ଯେ ଗୋଟେ ବୋତଲ ଧରି ବୁଲୁଥିଲା ନଈ ପାଖରେ। ସେଇ ବୋତଲ ନଈରେ ଭାସୁଥିଲା, ଆଉ ସେ ଧରି ନଈରେ ପଡ଼ିଥିଲେ।
ସେଥିପାଇଁ ଆପଣ ସନ୍ଦେହ କରୁଛନ୍ତି?
ନଈରେ ପଡ଼ିଥିଲେ ସେଥିପାଇଁ।
ବିଞ୍ଝାରପୁରରୁ ଏମଡି ମୁମତାଜଙ୍କ ରିପୋର୍ଟ, ଏରିଆ ଖବର।